ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ଭାବେ ଶନିବାର ଦିନ ନାମାଙ୍କନ ଦାଖଲ କରିଛନ୍ତି ରାଧାମୋହନ। ଗତ କିଛିଦିନ ତଳେ କଂଗ୍ରେସ ଯୋଗ ଦେଇଥିବା ବେଳେ କଂଗ୍ରେସ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ନ ପାଇବା ପରେ କଂଗ୍ରେସରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଧା। ହାଟଡେଲାଙ୍ଗର ଶୋଭାଯାତ୍ରାରେ ବାହାରି ପିପିଲି ବାଟ ମହାବୀର ମନ୍ଦିରରେ ଆଶୀର୍ବାଦ ନେଇ ପିପିଲି ବଜାର ଏବଂ ମକୁନ୍ଦପୁର ବଜାର ପରିକ୍ରମା କରି ନାମାଙ୍କନ ଦାଖଲ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ରାଧାମୋହନ। ନିର୍ବାଚନ ମଇଦାନକୁ ପ୍ରଥମ ଥର ଭାବେ ଓହ୍ଲାଇଥିବା ରାଧା ମାଟ୍ରିକ ପରୀକ୍ଷା ପ୍ରଥମ ଥର ଦେବି, ଏଥିପାଇଁ ଆଡମିଟ୍ କାର୍ଡ ପାଇଁ ଯାଉଛି। ପିପିଲି ନିର୍ବାଚନରେ ମୁଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ନେବି ବୋଲି କହିଛନ୍ତି ରାଧାମୋହନ। ତେବେ ସୂଚନା ଥାଉ କି, ରାଧାମୋହନ ପିପିଲିରେ ପ୍ରଥମେ ବିଜେପିର ବିଧାୟକ ଆଶାୟୀ ଥିବାବେଳେ ଟିକେଟ୍ ନ ପାଇ କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସରେ ତାଙ୍କୁ ଟିକେଟ୍ ନ ମିଳିବାରେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ରାଧାମୋହନ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.